ଧାମନଗର ବ୍ଲକ ଅଧୀନ ଭଟ୍ଟସାହି ପଞ୍ଚାୟତ ବାମଦେବପୁର ଗ୍ରାମର ଜ୍ୟୋତିପ୍ରକାଶ ପଣ୍ଡାଙ୍କ ପୁଅ ରୋହନ କୁମାର ପଣ୍ଡା ଓରଫ ପିଣ୍ଟୁ ଖେଳୁଥିବା ସମୟରେ ଗୋଡ଼ ଖସିଯିବାରୁ ପାଖ କଣ୍ଡିଆ ନଦୀରେ ପଡ଼ିଯାଇଥିଲା। ଘର ଲୋକେ ବହୁ ଖୋଜାଖୋଜି କଲା ପରେ କଣ୍ଡିଆ ନଦୀ ପାଖରେ ପିଲାର ଚପଲ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଗାଁର ଯୁବକମାନେ ନଦୀରେ ବୁଡ଼ି ଖୋଜାଖୋଜି କରିବା ପରେ ପିଣ୍ଟୁର ମୃତଦେହ ପାଇଥିଲେ। ତେବେ ଘଟଣାସ୍ଥଳରେ ଧୂସୁରୀ ଭାରପ୍ରାପ୍ତ ଅଧିକାରୀ ଅଜୟ ସୁଦର୍ଶନ ବାଗେ ଏବଂ ଏସ୍ଆଇ ବ୍ୟୋମକେଶ ତ୍ରିପାଠୀ ପହଞ୍ଚି ପିଣ୍ଟୁର ମୃତଦେହକୁ ଜବତ କରି ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ମୁଁ ଜାଣିକି ମୁଁ ଖୋଜାଖୋଜି କଲୁ। ତାପରେ ତା ବୁଟ୍ଟା ଆଉ ପୋଲ ଉପରେ ଥିଲା। ଆଉ କି ଗାଁ ଲୋକ କହିଲେ କି ପାଣିର ସେ ପଡ଼ିଯାଇଛି। ତା ଖୋଜାଖୋଜି କଲୁ। ତାପରେ ଖୋଜିଲା ପରେ ତାପରେ ଆମେ ପାଇଲୁ। ମୋ ଗୋଡ଼ରେ ବାଜିଲା। ମୁଁ ତାପରେ ତାକୁ ଧରିକି ତାକୁ ଦେଇଦେଲି, ମାନେ ଉଠେଇ ନେଇ ଆଇଲୁ। ତାକୁ ଉଠେଇଲା ପରେ ତା ଛାତି ଫାତି ଚିପିଦେଲୁ, ପାଣି ଫାଣି କିଛି ବାହାରିଲାନି। ତାପରେ ଡାକ୍ତରଖାନା ନେଇଗଲୁ। ତାପରେ ଡାକ୍ତର ମନା କଲା କି ନା, ଆଉ ବଞ୍ଚିନି। ତାପରେ ପୋଷ୍ଟମର୍ଟମ ପାଇଁ ନେଇଗଲେ।
ଯୋଉ ନଈରେ ପଡ଼ିଥିଲା, ସେ ନଈର ନାଁ କଣ?
କଣ୍ଡିଆ ନଈ।
ବର୍ତ୍ତମାନ ବର୍ଷା ଦିନରେ କଣ୍ଡିଆ ନଈରେ ବର୍ତ୍ତମାନ ଯୋଉ ପାଣି ସୁଅ ଚାଲିଛି, ଏତେ ବଡ଼ ପାଣି ସୁଅ ଚାଲିଥିଲା ବେଳେ ଛୋଟ ଏଇ ବୟସରେ କଣ୍ଡିଆ ନଈକି ଯାଇକି ଉଦ୍ଧାର କରିବା, ଏଇଟା ଗୋଟେ କେମିତି ଅନୁଭବ ହଉଛି? ଗୋଟେ ଉଦ୍ଧାର କାର୍ଯ୍ୟ କରିସାରିଲା ପରେ କେମିତି ଅନୁଭବ ହଉଛି?
ମୋର ତ କିଛି ମାନେ ନଥିଲା କି ମୁଁ ସେଇଭଳିଆ ଉଦ୍ଧାର କରିପାରିବି ବୋଲି। ମୁଁ ମାନେ ପଶିଗଲି ସେଇଭଳିଆ, ଆଉ ତାପରେ ଗୋଡ଼ରେ ବାଜିଲା, ମୁଁ ଉଠେଇଦେଲି ଆଉ।
କୋଉ ପରିଚୟ ଟିକେ କୁହ।
ସଞ୍ଜୟ ମଲ୍ଲିକ।
ଘର କୋଉଠି?
ବାମଦେବପୁର ଭଟସାହି।
କଣ ହେଇଛି ଘଟଣା? ଏ ଯୋଉ ପିଲା ପାଣିରେ ବୁଡ଼ି ମରିଯିବା, କେତେବେଳେ ଆପଣ ଜାଣିଲେ ଆଉ କେମିତି ଉଦ୍ଧାର କଲେ, କଣ କେମିତି ଘଟଣା?
ଆମେ ଜାଣିଲୁ 12ଟା ବେଳେ ଜାଣିଲୁ। ଜାଣିଲା ପରେ ଆମେ ଗଲୁ ସେଠି ପୋଲ ପାଖକୁ। ପୋଲ ପାଖରେ ଦେଖିଲା ବେଳକୁ ତା ଜୋତାଟା ରହିଛି। ତା ଜୋତାଟା ରହିବ, ତା ଜୋତା ଦେଖିକି ଆମେ ଡାଉଟ୍ କଲୁ ଯେ ସେ ପିଲାଟା ପାଣିରେ ପଡ଼ିଯାଇଛି। ଆମେ ଯାଇକି ପାଣି ଭିତରେ ଖୋଜାଖୋଜି କଲୁ। ଖୋଜାଖୋଜି ଘଣ୍ଟେ କି 45 ମିନିଟ୍ ଖୋଜାଖୋଜି କଲୁ। ତା ଭିତରେ ଖୋଜାଖୋଜି କଲା ପରେ ସେ ପିଲାଟା ଦଳ ବୁଡ଼ି ଯାଇଛି। ଯାଇକି ଦଳ ପାଖରୁ କିଛି ବାଟ ଦୂରରେ ଭାସିକି ଯାଇ ଲାଗିଛି। ଲାଗିଲା ପରେ ଆମେ ସେ ଦଳ ଫଳ ସଫା କଲା ଭିତରେ ତାକୁ ଦେଖିଲୁ। ସେ ଗୋଡ଼ରେ ବାଜିଲା। ସେ ଆମର ଗୋଟେ ପିଲା ଥିଲା, ତା ଗୋଡ଼ରେ ବାଜିଲା। ଗୋଡ଼ରେ ବାଜିଲା, ତାକୁ ଟେକିଲୁ। ଟେକିକି ଦେଖିଲା ବେଳକୁ ସେ ପିଲା, ତାକୁ ଆଣିଲା ପରେ ଟେକିକି ଉଠେଇଲା ବେଳକୁ ଦେଖିଲା ବେଳକୁ ତାର ତ ନିଶ୍ୱାସ ଚାଲୁନଥିଲା। ତାକୁ ଆଣିକି ତଥାପି ଉପରକୁ ଆଣିଲା ପରେ ତା ପେଟ ଫେଟ ଚିପାଚିପି କଲୁ। ପାଣି ଫାଣି କିଛି ବାହାରିଲାନି। ତାପରେ ତାକୁ ମେଡ଼ିକାଲ ନେଇଗଲୁ, ଧୂସୁରୀ ମେଡ଼ିକାଲ ନେଇଗଲୁ। ଧୂସୁରୀ ମେଡ଼ିକାଲରୁ ସେଟା ଡକ୍ଟର କହିଲେ ନା, ଇଏ ଡେଥ୍ କରିଯାଇଛନ୍ତି। ତାପରେ ତାକୁ ନେଇଗଲୁ ଭଦ୍ରକ, ଯାଇଛୁ ଇଏ କରିବା ପାଇଁ, ପୋଷ୍ଟମର୍ଟମ କରିବା ପାଇଁ ପଠେଇଲୁ। ପଠେଇ ସାରିଲା ପରେ ଗାର୍ଡ଼ିଆନ ମାନଙ୍କୁ ରିକ୍ୱେଷ୍ଟ ଗୋଟେ, ସେ ପିଲାଙ୍କୁ ବାହାରକୁ ଆଉ ଛାଡ଼ନ୍ତୁ ନଈ ସାଇଡ଼କୁ। ପିଲାଙ୍କୁ ଟିକେ ଦେଖନ୍ତୁ, ପିଲା କୁଆଡ଼େ ଗଲେ, କ'ଣ କଲେ, ତାଙ୍କୁ ଟିକେ ଖୋଜିବା ଦରକାର। 10-15 ମିନିଟ୍ ଥରେ ଚେକ୍ କରିବା ଦରକାର ପିଲା କୁଆଡ଼େ ଗଲେ। ଆଉ ନଈରେ ପାଣି ସିଏ, ତାପରେ ନଈରେ ବି ବନ୍ଧ ସୁବିଧା ସେମିତି କିଛି ନାହିଁ, ପିଲାଙ୍କୁ ଛାଡ଼ି ଦେଉଛନ୍ତି। ରିକ୍ୱେଷ୍ଟ, ପିଲାଙ୍କୁ ଦେଖନ୍ତୁ। ଆଉ ପିଲାର 5 ବର୍ଷ।
କେତେ ବର୍ଷ ପିଲା?
ରାମଚନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ, ଭଟସାହି ଗ୍ରାମ ପଞ୍ଚାୟତ। ଗ୍ରାମ ନାଁ ହେଉଛି ବାମଦେବପୁର।
କଣ ହେଇଛି ଘଟଣା? କେତେବେଳେ ଆପଣ ଜାଣିଲେ ଏଇ ଯୋଉ ପିଲା ପାଣିରେ ବୁଡ଼ି ମରିବ, କଣ ହେଇଛି ଘଟଣା?
ଘଟଣା ମୁଁ ତ ପିଲାମାନଙ୍କ ପାଖରୁ ଶୁଣିଲି, ସେ ପିଲାଟି ଅଚାନକ ନଦୀ ମଧ୍ୟରେ, ନଦୀ ବନ୍ଧ ପାଖରେ ଖେଳୁଥିଲା। ଖେଳୁ ଖେଳୁ କାଳେ ସେ ନଦୀକୁ କେମିତି ଗୋଡ଼ ଖସିଯାଇଛି, ଯାହାଫଳରେ କି ଗୋଡ଼ରେ ମାନେ କେହି ନଥିଲେ ସେ ଜାଗାରେ, ଆଉ ଗୋଡ଼ ଖସିଯାଇଛି ବୋଧେ, ନଦୀରେ ନିଶ୍ଚିତ ଭାବରେ ପଡ଼ିକି ମୃତ୍ୟୁବରଣ କରିଛି। ଆଉ
ଏ ବିଷୟରେ ଓଡ୍ରାଫ ଅଗ୍ନିଶମ କିଏ ଆସିଥିଲେ?
ଓଡ୍ରାଫ ଆସିଥିଲେ। ସେତେବେଳକୁ ଅଲରେଡ଼ି ଗ୍ରାମବାସୀର ପିଲାମାନେ ଏବଂ କିଛି ଗ୍ରାମର ବୟସ୍କ ଲୋକମାନେ ଖୋଜାଖୋଜି କରିକି ତାକୁ ଉଦ୍ଧାର କରିଛନ୍ତି, ଯାହାଫଳରେ କି ସେତେବେଳକୁ ଅଲରେଡ଼ି ସେ ମରିଯାଇଥିଲା। ଅବହେଳା ତ ନିଶ୍ଚିତ ଏଟା ମାନେ ସୂଚଉଛି, ଯେହେତୁ 11:30, 12ଟା ବେଳକୁ ପିଲାକୁ ଖୋଜା ହେଉଛି, ତା ଅର୍ଥ ସିଏ ନିଶ୍ଚିତ ଭାବରେ 10:30 କିମ୍ବା 9ଟା ବେଳକୁ ସେ ପିଲା ନିଶ୍ଚିତ ଘରୁ ଆସିଥିବ। ତେଣୁ ଘଣ୍ଟେ 2 ଘଣ୍ଟାର ବ୍ୟବଧାନରେ ପିଲାକୁ ଖୋଜା ହେଉଛି ମାନେ ନିଶ୍ଚିତ ଭାବରେ ଗାର୍ଡ଼ିଆନ ମାନଙ୍କର ଏଠି ଅଛି ମାନେ ଇଏ। ଆଉ ଏ ସମୟରେ ତ ସେମିତି କହିହେବନି ସେ ଗାର୍ଡ଼ିଆନ କ'ଣ କେମିତି ଇଏରେ, କିନ୍ତୁ ସମସ୍ତ ଗାର୍ଡ଼ିଆନ ମାନଙ୍କୁ ଆମେ ଏଇ ଗଣମାଧ୍ୟମରେ ଅନୁରୋଧ କରିବୁ, ପିଲାମାନଙ୍କୁ ନିଶ୍ଚିତ ଭାବରେ ସଚେତନ କରନ୍ତୁ। ନିଶ୍ଚିତ ଭାବରେ ତାଙ୍କୁ ଏଇ ପାଣି ଫାଣି ଗଡ଼ିଆ ପୋଖରୀ ନିଶ୍ଚିତ ଏଇ ଯୋଉ ବର୍ଷା ଦିନରେ ପୁରି ଯାଉଛି, ଯାହାଫଳରେ କି ନଦୀ ମଧ୍ୟ ଧୀରେ ଧୀରେ ମାନେ ବଢୁଛି। ବର୍ଷା ହେଇଗଲା ବେଳକୁ ନଦୀରେ ପାଣି ଆସିଯାଉଛି। ଯେହେତୁ ଏଇଟା ମାନେ ବନ୍ୟା ଅଞ୍ଚଳ, ନଦୀରେ ଟିକେ ପାଣି ହେଲେ, ବର୍ଷା ହେଲେ ନଦୀ ମୁଣ୍ଡରେ ନଦୀ ସବୁ କଣ୍ଡିଆ ନଦୀରେ ପାଣି ହେଇଯାଉଛି। ତେଣୁ ସମସ୍ତ ଗାର୍ଡ଼ିଆନ ମାନଙ୍କୁ ଅନୁରୋଧ କରୁଛି ଗଣମାଧ୍ୟମରେ, ପିଲାମାନଙ୍କୁ ସଚେତନ କରାନ୍ତୁ ଏବଂ ପିଲାମାନଙ୍କୁ ଧୀରେ ମାନେ ଦୃଷ୍ଟି ଦେଇକି ରଖନ୍ତୁ। ବାପର ଏଇଟା ହଉଛି ଗୋଟିଏ ପୁଅ, ଯୋଉଟା କି 4-5 ବର୍ଷ ହବ ସେ ପୁଅର। ପୁଅ ନାଁ ବଣ୍ଟି, ବାପ ନାଁ ହଉଛି ଜ୍ୟୋତି ପ୍ରକାଶ ପଣ୍ଡା। ଆଉ ତାର ଗୋଟେ ଝିଅ ଅଛି, ଛୋଟ ଝିଅଟେ ମଧ୍ୟ ଅଛି।
ବାପା ମାଙ୍କର ଏ ପୁଅ ଝିଅ ଦୁଇଟି, ପୁଅଟି ଚାଲିଗଲା ଆଜ୍ଞା।
ସରକାରଙ୍କୁ ଅନୁରୋଧ କରିବେ?
ସରକାରକୁ ମୁଁ ଅନୁରୋଧ କରିବି ଯେ କି ତାର ଏ ସମୟରେ, ଦୁଃଖଦ ସମୟରେ ଯୋଉ ଅର୍ଥରାଶି ଅଛି ସରକାରଙ୍କ ବ୍ୟବସ୍ଥାରେ, ଯଦି ଅର୍ଥରାଶିକୁ ନିଶ୍ଚିତ ଭାବରେ ତୁରନ୍ତ ଯଦି ପ୍ରଦାନ କରନ୍ତେ, ତାହେଲେ ତାଙ୍କ ପରିବାର କିଛି ତ ଆଶ୍ୱସ୍ତି ହେବ ନିଶ୍ଚିତ। ଆଉ ଏହା କହିବି, ସରକାରକୁ ଅନୁରୋଧ କରିବି, କିନ୍ତୁ ଶୀଘ୍ର କେମିତି ପଇସାଟା ମିଳିବା ଦରକାର।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।